ନମସ୍କାର, ଜୟ ଜଗନ୍ନାଥ। ସାର୍, ଗାଁ ଗାଁରେ ଯେଉଁମାନେ ବୁଲୁଛନ୍ତି ଟାଉଟର, ଚୋର, ଶଳା, ସେମାନେ ଯେଉଁ ବୁଲୁଛନ୍ତି, କହୁଛନ୍ତି ଯେ ଆପଣ ଆମେ ତୁମକୁ ଲୋନ୍ କରେଇଦେବୁ, ପର୍ସନାଲ ଲୋନ୍। ସେମାନେ ଯେଉଁ 500, 1000 ଟଙ୍କା ଆପଣଙ୍କ ଠାରୁ ନେଉଛନ୍ତି, କିନ୍ତୁ ଲୋନ୍ ଆପଣଙ୍କୁ କରେଇ ଦେଉନାହାନ୍ତି, କରେଇ ବି ପାରିବେନି। ତାଙ୍କ ଜୀବନ କଟିଗଲେ ସେମିତି ଆପଣଙ୍କ ଠାରୁ 500, 1000 ଟଙ୍କା ନେଇକି ତାଙ୍କ କୁଟୁମ୍ବ ଶଳା ଚଳୁଛି। ଆପଣମାନେ ନିଜେ କେମିତି, ମାନେ ଆପଣ କେମିତି ଲୋନ୍ ପାଇବା ପାଇଁ ଯୋଗ୍ୟ କି ନଯୋଗ୍ୟ, ଆପଣମାନେ ନିଜେ ଚେକ୍ କରନ୍ତୁ। କାହାକୁ 500, 1000 ଟଙ୍କା ଦେବା ଦ୍ୱାରା ଦରକାର ନାହିଁ। ଆପଣମାନେ କେମିତି ଚେକ୍ କରିବେ, ମୁଁ ସେ ବିଷୟରେ ଆପଣଙ୍କୁ ବତେଇଦେବି ଆରାମସେ। ମାନେ ଆପଣମାନେ ଚେକ୍ କରିବେ ଆରାମସେ। ଯଦି ଆପଣ କ୍ରେଡ଼ିଟ୍ ସ୍କୋର ଯଦି 650 ପରେ ଅଛି, ଆପଣମାନେ ଦେଖନ୍ତୁ, ମୋର ମାନେ ନେକ୍ସଟ ଭିଡ଼ିଓ ସବୁ ଅପଲୋଡ଼ କରାଯିବ। ଆପଣମାନେ କେମିତି କ'ଣ ପର୍ସନାଲ ଲୋନ୍ ପାଇଁ ନିଜେ ମଧ୍ୟ ମୋବାଇଲ ଆପ୍ଲାଏ କରିବେ, ଆରାମସେ ମଧ୍ୟ ଆପଣଙ୍କୁ ଟଙ୍କା ଆସିବ ଆକାଉଣ୍ଟରେ। କେମିତି କ'ଣ ନେକ୍ସଟ ଭିଡ଼ିଓ ସବୁ ଅପଲୋଡ଼ କରାଯିବ, କେମିତି କ'ଣ ସବୁ, କେମିତି କ'ଣ ଆପଣ ପର୍ସନାଲ ଲୋନ୍ ଘରେ ବସିକି ମୋବାଇଲ ଆପ୍ଲାଏ କରିକି ଆରାମସେ ପାଇପାରିବେ। କିନ୍ତୁ ଏ ଯେଉଁ ଟାଉଟର ଗାଁ ଗାଁରେ ବୁଲୁଛନ୍ତି, କିନ୍ତୁ ଅଫିସ କରିଥିବେ ଟାଉନରେ, କିନ୍ତୁ ତା ଏରିଆ ପାଖାପାଖି ଲୋକଙ୍କୁ ଟାର୍ଗେଟ ଦେବେନି, କାରଣ ତାଙ୍କ ଗୁଣ କଥା ଜାଣିଛନ୍ତି। କିନ୍ତୁ ସେଇଥିପାଇଁ 50, 60 କିଲୋମିଟର, 80 କିଲୋମିଟର ଦୂରକୁ ପଳେଇ ଯାଉଛନ୍ତି। ଗାଁ ଗାଁ ଲୋକଙ୍କୁ, ପୁରା ଆଦିବାସୀ ଲୋକ, ଗାଉଁଲି ଲୋକଙ୍କୁ, ସେଗୁଡ଼ା ସବୁ ସ୍ତ୍ରୀ ଲୋକ ଦେଖିକି ବିଶେଷ କରି ବେଶୀ ଟାର୍ଗେଟ କରୁଛନ୍ତି ସେମାନେ। ମାନେ 500, 1000 ଟଙ୍କା ସେ ଲୋନ୍ ପଇସା ଆଶାରେ 500, 1000 ଟଙ୍କା ଦେଇ ଦେଉଛନ୍ତି, କିନ୍ତୁ ଲୋନ୍ ତାଙ୍କର ହେଉନି। ଫାଷ୍ଟ ଆପଣ ମୋ ଯେଉଁ ଭିଡ଼ିଓ ତଳେ ଲିଙ୍କ ଯାଆନ୍ତୁ, ଆପଣମାନେ ଚେକ୍ କରନ୍ତୁ। ଆପଣଙ୍କ କ୍ରେଡ଼ିଟ୍ ସ୍କୋର ଯଦି ମୋର ଯେମିତି ଦେଖାଉଛି, ଦେଖ, 791 ଦେଖାଉଛି, ସେମିତି 650 ପରେ ଯଦି ଆପଣଙ୍କ କ୍ରେଡ଼ିଟ୍ ସ୍କୋର ଥବ, ଆରାମସେ ଆପଣଙ୍କୁ ଲୋନ୍ ମିଳିଯିବ। ମୁଁ ମଧ୍ୟ ନେକ୍ସଟ ଭିଡ଼ିଓ ସବୁ ଅପଲୋଡ଼ କରିଦେବି, କେମିତି କ'ଣ ଆପଣମାନେ ଆପ୍ଲାଏ କରିବେ, କେମିତି କ'ଣ ଲୋନ୍ ଆପଣ ଘରେ ବସି ପାଇବେ। ସେଇ ଭିଡ଼ିଓ ମଧ୍ୟ ମୁଁ ଯଦି ଏଇ ଚ୍ୟାନେଲରେ ମୁଁ କେବଳ ପ୍ରୋଭାଇଡ଼ କରୁଛି। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ମୁଁ ଆପଣଙ୍କୁ ଯଦି କେଉଁ ଟାଇପ୍ର ଭିଡ଼ିଓ ଦରକାର, ମୋତେ କମେଣ୍ଟ କରନ୍ତୁ, ମୁଁ ସେଇ ଟାଇପ୍ର ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। କିନ୍ତୁ ଏ ଟାଉଟର ଶଳାଙ୍କୁ ଟୋଟାଲ 5 ଟଙ୍କା ବି ଦିଅନ୍ତୁନି। ଆପଣଙ୍କୁ ଲୋନ୍ କରେଇଦେବା ନାଁରେ ଯେଉଁମାନେ 500, 1000 ଟଙ୍କା ନେଉଛନ୍ତି, ତାଙ୍କଠାରୁ ଟିକେ ସାବଧାନ ରୁହନ୍ତୁ। ଆପଣମାନେ ନିଜେ ମାନେ ସଚେତନ ହୁଅନ୍ତୁ, ଅନ୍ୟ ଲୋକଙ୍କୁ ସଚେତନ କରାନ୍ତୁ। ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କେବଳ ଏଇ ଟାଇପ୍ର ସେ ଟାଉଟର ଶଳାଙ୍କ କତିକି ପହଞ୍ଚିବା ଦରକାର ଯେମିତି।